ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛୁ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିଠାରେ। ଆସନ୍ତୁ, ସେଇଠି ଲୋକମାନଙ୍କୁ ପଚାରି ବୁଝିବା ଇଲେକ୍ସନକୁ ନେଇକି ତାଙ୍କର କ'ଣ ରହିଛି ମତାମତ ଆଉ କେତେ ଉତ୍ସାହ ଅଛନ୍ତି। ଆସନ୍ତୁ ପଚାରି ବୁଝିବା।
ଭୋଟ ପାଇଁ ତ ସମସ୍ତେ ଉତ୍ସାହିତ, କିନ୍ତୁ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ପରିବର୍ତ୍ତନ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ, ପରିବର୍ତ୍ତନ ଦରକାର। ଆଉ କୌଣସି ଦଳ ସପକ୍ଷରେ ମୁଁ ବର୍ତ୍ତମାନ କହିପାରିବିନି।
ବିଜେଡି ଦଳ?
ନାଇଁ, ଆମେ କହିପାରିବୁନି। ସେଇଟା କହିଲା ମାନେ ଟିକେ ଅକଳିଆ ହେବ।
ଅବିକା 19 ବର୍ଷ ହେଲାଣି, କିଛି ଅବିକା ପରିବର୍ତ୍ତନ ହେଇନି?
ନାଇଁ, ସେତେଟା ଆଖି ଦୃଷ୍ଟିଆ ପରିବର୍ତ୍ତନ ହେଇନି।
ଆଉ କିଛି ପରିବର୍ତ୍ତନ ଦରକାର?
ପରିବର୍ତ୍ତନ ନିଶ୍ଚିତ ଦରକାର।
ମୁଁ ଆଉ କ'ଣ କହିବି? ସେ ତ ଯାହା କହିଲେ ସେଇଆ, ସେ ତ ପରିବର୍ତ୍ତନ ଦରକାର। ଆଉ ସେଇ ଦଳ ତିନୋଟି ଦଳ ବର୍ତ୍ତମାନ ଲଢ଼ାଲଢ଼ି ଚାଲିଛି, ଯିଏ ଯାହା ଆସିବ ଆଗକୁ, ଆଉ ସମସ୍ତଙ୍କ ସମାନ ସମାନ ରହୁଛି, ତେଣୁ ଯାହା ହେବ ଦେଖାଯିବ।
ପରିବର୍ତ୍ତନ ତ ନିଶ୍ଚିନ୍ତ। ଯେତେ ଯାହା ହେଲାଣି 19 ବର୍ଷ ଭିତରେ ଆଉ ନୁହେଁ, ତାହେଲେ ପରିବର୍ତ୍ତନ ହେବ ନିଶ୍ଚିନ୍ତ।
ଆମର ମାହାଙ୍ଗାରେ ନିଶ୍ଚିନ୍ତ ପ୍ରତାପ ଜେନାଙ୍କର ପଲ୍ଲା ମଧ୍ୟ ଭାରି ରହିଛି। ଆଉ ଆମେ ନିଶ୍ଚିନ୍ତ ଆଗାମୀ ନିର୍ବାଚନରେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଛୁ। 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଜିତିଥିବା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ଦାୟିତ୍ୱ ବହନ କରନ୍ତୁ, ଏହା ହିଁ ଆମର ସାଧାରଣ ନାଗରିକ ଭାବରେ ଇଚ୍ଛା। ଦେଖନ୍ତୁ, ଓଡ଼ିଶାର ଯାହା ଯଥେଷ୍ଟ ବିକାଶ ମଧ୍ୟ ହୋଇଛି, ପ୍ରଗତି ହେଇଛି, ଯାହା ବି ହେଇଛି ତା ନବୀନ ବାବୁଙ୍କର ସମୟରେ ହେଇଛି। ଓଡ଼ିଶାର ଯେଉଁ ବିକାଶକୁ ଧାରାକୁ ଆଗେଇ ଦେଇଛନ୍ତି, ଓଡ଼ିଶାର ଯେଉଁ ଗରିବ ହଟେଇଛନ୍ତି, ଗରିବମାନଙ୍କର ସେ ବନ୍ଧୁ, ସୁଖ ଦୁଃଖର ସାଥୀ। ତେଣୁ ପୁଣି ଥରେ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ।
ଏ ସରକାର ବଦଳିବା ଦରକାର, ଏ ସରକାର ବଦଳିବା ଦରକାର। 19 ବର୍ଷରେ ଓଡ଼ିଶାର କ'ଣ ବିକାଶ କରିଛନ୍ତି? 19 ବର୍ଷରେ ଗୋଟିଏ ଛୁଞ୍ଚି ଶିଳ୍ପ ବି ଏଠି କରିନାହାନ୍ତି। ଓଡ଼ିଶା ପାଇଁ ନବୀନ ସରକାରଙ୍କର ଅବଦାନ କ'ଣ? ଏ ସରକାର ବଦଳିଯିବା ଦରକାର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କେଉଁ ଜଳସେଚନ, ସବୁଥିରେ ସରକାର ବିଫଳ। ଏ ସରକାର ବଦଳିବା ଦରକାର।
ଏଠି ତ ଫୁଲ ଆଉ ଫୁଲ ଏଇଆ, ଆଉ ଫୁଲ ଲୋକ ଭଲ ପାଇଛନ୍ତି। ଏ ସରକାର ଆଉ ଦେଇଛି କ'ଣ? କିଛି ଦେଇଛି? ଆଉ ତ ଆମେ ସ୍ୱଚ୍ଛ ଭାରତ ପଇସା ପାଇଲୁ, ଇଏ ପାଇଲୁ, ସେ ତ ସବୁ ମୋଦି ପଇସା। ତେଣୁ ମୋଦି କାହିଁ ଦେବୁନୁ? ମୋଦିକି ତ ଦେବୁ, ମୋଦିକି ଆମେ ଭଲ ପାଇଛୁ। ଆଉ
ଆମେ ଏଇ ମୋଦିକି ସମର୍ଥ କରୁଛୁ। ମୋଦି ହେଉଛି ଆମର ପାକିସ୍ତାନ ସାଙ୍ଗରେ ଯେଉଁ ଯୁଦ୍ଧ ଚାଲିଲା, ସେଇଠି ତାର ହାଇଲାଇଟ୍ ହେଲା, ଆଉ ସେଇ ସକାଶେ ଆମେ ତା ମୋଦିକି ଭାରି ଭଲ ପାଇଛୁ। ମୋଦିକି ବି ଭୋଟ ଦେବୁ, ଆମର ଆଶା ଭରସା ଅଛି।
ନରେନ୍ଦ୍ର ମୋଦି ଦେଶର ଯେଉଁ ମାନେ ଆତଙ୍କବାଦୀ ହେଲା, 48 24 ଘଣ୍ଟା ଭିତରେ ସୈନିକ ଆମେ ଫେରାଇ ଆଣିଲେ। ଏମିତି କୌଣସି ପ୍ରଧାନମନ୍ତ୍ରୀ ନାହାନ୍ତି ଯେ ଫେରାଇ ଆଣିନାହାନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି ଆସିବା ନିହାତି ଦରକାର। ଏ ନରେନ୍ଦ୍ର ଆସିଲେ ଦେଶର ଭବିଷ୍ୟତ ଉଜ୍ଜଳ ହେବ।
ଏଥରକ ସରକାର ବଦଳିବା ଦରକାର। ଏ ଓଡ଼ିଶା ସରକାର ନ ବଦଳିଲେ ପିସିରେ ପୁରାପୁରି ଦେଶ ପୁରା ଭାସିଯିବ। ଆମ ରାଜ୍ୟ ବିକ୍ରି କରିଦେବେ ଏମାନେ, ଓଡ଼ିଶାକୁ ବିକି ଦେଇ ପଳେଇଯିବେ। ସେ ଶାସନ କଲେ ବି କିଛି ଲାଭ ନାହିଁ। ସେ ତ ତାଙ୍କର ପିସି ଉପରେ କାରବାର। ଆଉ ଇନ୍ଦିରା ଆବାସ ଦେଲେ 20,000 ଦିଅ, ଲାଟିନ୍ ଦେଲେ 2,000 ଦିଅ, ଏ ତାଙ୍କ ପିସିରେ ତାଙ୍କର ଚାଲିଛି। ଆଉ ଆମର ଯେଉଁ ନେତା ମନ୍ତ୍ରୀ ସବୁ ରହିଲେ, ସବୁ ପିସିରେ ତାଙ୍କର ଚାଲିଛନ୍ତି। ତଳ ଯେଉଁ କର୍ମଚାରୀ ସେ ତଦ୍ରୁପ ହେଇଗଲେଣି। କିନ୍ତୁ ବଦଳିବା ଦରକାର, ଓଡ଼ିଶା ବି ବଦଳିବା ଦରକାର।
ଯେପର୍ଯ୍ୟନ୍ତ ଓଡ଼ିଶାର ନବୀନ, ବିକଳ୍ପ କାହାର ନାହିଁ। ବିଜେପି ହେଉଛି ନିଆଁ ଖୁଣ୍ଟା ହେଲା କି? ନବୀନ ଅଛି ବୋଲି 18 ବର୍ଷ ଲୋକ ପାଇଛନ୍ତି, ଚାଉଳ ପାଉଛନ୍ତି ଟଙ୍କିକିଆ, କିରୋସିନ ପାଉଛନ୍ତି, ଗହମ ପାଉଛନ୍ତି, ଏଇ କାଳିଆ ଯୋଜନା ପାଇଛନ୍ତି। ଯେପର୍ଯ୍ୟନ୍ତ ଓଡ଼ିଶାର ନବୀନ, ବିକଳ୍ପ କାହାର ନାହିଁ। ବିଜେପି ହେଉଛି ନିଆଁ ଗୁଣ୍ଡା ଦଳ।
ଆମର ଓଡ଼ିଶାରେ ପରିବର୍ତ୍ତନ ଦରକାର, ଆଉ କିଛି ଆମେ ଚାହୁଁନୁ। ଓଡ଼ିଶାଟା ଆମର ପରିବର୍ତ୍ତନ ଦରକାର। କେନ୍ଦ୍ରମନ୍ତ୍ରୀ ନିହାତି, ଆମର ପ୍ରଧାନମନ୍ତ୍ରୀ ନିହାତି ରହିବା ଦରକାର ମୋଦି।
ଦୁଇ ଜଣଙ୍କର ତ ଅଛି, ସେମିତି କହି ହେଉନି। ସେ ଉପରବାଲାର ଦୟା, ବୁଢ଼ା ଉପରେ ତ ସମସ୍ତଙ୍କର ଦୟା ଅଛି ଏବଂ ଆଶା ଆକାଂକ୍ଷା ଅଛି, ତେଣୁ ଉପରବାଲାର ଦୟା।
ଆମର ତ ଏଇଠି ତ ଆମର ଅନୁଭବ ଠିଆ ହେଇଛନ୍ତି, ଆମର ପ୍ରତାପ ଜେନା ଠିଆ ହେଇଛନ୍ତି। ଆଉ ସେ ତ ଆମର ଏଇଠି ସର୍ବସଭା, ଆଉ ଆମର ତ ସେ ତ ଆମର ଦୁଃଖ ସୁଖର ସାଥୀ ଅଛି, ଆଉ କାହାକୁ ଭୋଟ ଦେବୁ? ଆଉ
ଆମର ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ଥିବା ଯାଏଁ ନବୀନ ପଟ୍ଟନାୟକକୁ ଚାହିଁକି ଆମେ ନବୀନ ପଟ୍ଟନାୟକ ଯେକୌଣସି କ୍ୟାଣ୍ଡିଡେଟ୍କୁ ଦେବେ, ଆମେ ତାକୁ ହିଁ ଦେବୁ। ସେ ଅନୁଭବ ମହାନ୍ତିକି ଦେଇଛନ୍ତି, ଆମେ ଅନୁଭବ ମହାନ୍ତିକି ଆମେ ଦେବୁ ଏବଂ ଆମ ମାହାଙ୍ଗାରୁ ପ୍ରତାପ ଜେନାକୁ ବିଧାୟକ ଭାବେ ଦେଇଛନ୍ତି, ପ୍ରତାପ ଜେନାକୁ ମଧ୍ୟ ଆମେ ଦେବୁ। ଆଉ ନବୀନ ପଟ୍ଟନାୟକ ତାଙ୍କର ବିକଳ୍ପ ଆଉ ଓଡ଼ିଶାରେ କେହି ନାହିଁ। ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ଦେଖିବା ପାଇଁ ବିରଳ। ସେ ଜଣେ ସଚୋଟ, ସତ୍ୟବାଦୀ, ନିଷ୍ଠାପରବାଦୀ ଲୋକ। ଆଉ ସିଏ ଯେମିତି ଓଡ଼ିଶାଟାକୁ ରଖିଛନ୍ତି, ଆଉ କେହି ଏମିତି ରଖିବେନି। ଯେଉଁଠି ଓଡ଼ିଶାରେ ଗରିବ ଲୋକମାନେ ଦିନେ ଖାଇବାକୁ ପାଉନଥିଲେ, ସେ ଆଜି ତାଙ୍କ ମୁହଁରେ ହସ ଫୁଟାଇ ପାରିଛି। ସେ ଦିନଟା ତାଙ୍କୁ ଆହାର ଦେଇଛି, ତେଣୁ ତାଙ୍କୁ ହିଁ ଆମେ ଦେବୁ।
ଇଲେକ୍ସନ ଏଠି ସବୁ ବିଜେପି। ଓଡ଼ିଶା ସରକାର 19 ବର୍ଷ ହେଲା ଶାସନ କଲାଣି, ଆଉ ବିଜେଡ଼ି ସରକାର ଏଠି 19 ବର୍ଷ ହେଲା ଶାସନ କରୁଛି, ତେଣୁ ବିଜେପି ସବୁ। ଏଠି ଆମର ବୈଜୟନ୍ତ ପଣ୍ଡା ଏମପି କ୍ୟାଣ୍ଡିଡେଟ୍, ଇଏ ହେଉଛି କ'ଣ ନା ବୁଲୁ ପ୍ରଧାନ, ଶାରଦା ପ୍ରଧାନ। ଇଏ 19 ବର୍ଷ ହେଲା କିଛି କରୁନା, ସିଏ ନ କରିବେ ବୋଲି ସେ ନ କରନ୍ତୁ, 5 ବର୍ଷ କରନ୍ତୁ ଶାସନ।
ପ୍ରବଳ ଉତ୍ସାହ ଇଲେକ୍ସନ୍ ପାଇଁ। ଆଉ ଏଠି ତ ଶଙ୍ଖ ଆସିଲା ଭଳିଆ ଲାଗୁଛି, ଆଉ କିଛି ନାହିଁ, ବିକଳ୍ପ କିଛି ନାହିଁ ବର୍ତ୍ତମାନ। କାହିଁକି ଶଙ୍ଖ ଆସିବ ସେଇଟା ପଛ ଯେଉଁ 15-20 ବର୍ଷର ଶାସନଟା, ସେଇଟା ଲୋକମାନଙ୍କୁ ଉପକୃତ କରିଛି। ସେଥିପାଇଁ ଯେମିତି ଆମର ଗରିବ ଲୋକମାନେ ଉପକୃତ ହେଉଛନ୍ତି, ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି, ତାପରେ ଯେଉଁ ଆମର ହିତାଧିକାରୀମାନେ ଅଛନ୍ତି ଜବ୍ କାର୍ଡ଼ ପର୍ପସ୍ରେ, ଏମିତି ସବୁ ଯାକ ଅଛି। ଆଉ
ପ୍ରତାପ ଜେନା 22ରୁ 25 ହଜାର ଭୋଟରେ ଜିତିବେ। ବହୁତ ଭଲ କାମ କରିଛନ୍ତି, ଇନ୍ଦିରା ଆବାସଠୁ ଇଏଠୁ ଘରେ ଘରେ ସମସ୍ତେ ପାଇଛନ୍ତି ସବୁ, ହେଲା ଭତ୍ତା ଫର୍ତ୍ତା ସବୁ କିଛି। ନା ପରିବର୍ତ୍ତନ ଯେଉଁମାନେ ଚାହୁଁଛନ୍ତି ସେମାନେ ସବୁ ଭଲ ଭଲ ହେଇଥିବେ, ସେମାନେ ସେ ବ୍ରାଣ୍ଡେଡ଼ ମାନେ ଇଏ ନୁହନ୍ତି, ଭଲ ପାଉନାହାନ୍ତି ଦଳକୁ। ସେ ଯେଉଁମାନେ କହୁଛନ୍ତି ସେମାନେ ଭଲ ଭଲ ହେଇଥିବେ। ଅନୁଭବ ମହାନ୍ତି 2 ଲକ୍ଷରୁ 2.5 ଲକ୍ଷ ଭୋଟରେ ଜିତିବେ।
ହଁ, ଅଛନ୍ତି, ମାନେ ବିଜେପିରେ କ'ଣ ବେଶୀ ଜଣାପଡ଼ୁଛନ୍ତି, ଆଉ କଂଗ୍ରେସ ଚାଲିଛି। ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ଦେବା ଦରକାର। ନବୀନ ପଟ୍ଟନାୟକ ଆମ ପାଇଁ ସବୁ କିଛି କରିଛନ୍ତି, ବୁଝିଗଲେ? ନବୀନ ପଟ୍ଟନାୟକ ଆମ ପାଇଁ ବି ସବୁ କିଛି କରିଛନ୍ତି।
ଆମେ ଚାହୁଁଛୁ ଯେ 15 ବର୍ଷ ଶାସନ ନବୀନ ବାବୁ କରିବା ଭିତରେ କ'ଣ ହେଉଛି? କିଛି ବହୁତ ଜନାଗିରି, ଚୋରି ଡକାୟତ ତାଙ୍କ ଅମଳରେ ବେଶୀ ହେଉଛି। ଆମେ ଚାହୁଁଛୁ ଦଳ ଚେଞ୍ଜ ହଉ। ଆମର ଚାହୁଁଛୁ ମୋଦି ବାବୁ କେମିତି ଆସୁ ଓଡ଼ିଶାକୁ। ବିଜେପି ସରକାର ଯାହା ନ କରିଛି ମୋଦି ବାବୁ ସେତିକି କରିଛନ୍ତି। ଆଙ୍କ ଅମଳରେ ବାଲି ମାଫିଆଠୁ ଆରମ୍ଭ କରି ତାଙ୍କର ହାତରେ ସରକାର ଅଛି, ମାନେ ତାଙ୍କର ହାତରେ କଲେକ୍ଟର, ତାଙ୍କର ହାତରେ ଥାନାବାଲା, ତାଙ୍କର ହାତରେ ସବୁ ଅଛି। ଆମେ ଆଗରେ ଯାଇ ମାଡ଼ ଖାଉଛୁ, ସେମାନେ ଶୁଣିବା ନାହିଁ ଆମ କଥା। ଆମେ ଚାହୁଁଛୁ ମୋଦି ବାବୁ ଆସିବାର ଅଛି ଓଡ଼ିଶାକୁ।
ଦଳ ଚେଞ୍ଜ ଠିକ୍ କ'ଣ ଅଛି, ଦଳ ଚେଞ୍ଜ ହେବା ଦରକାର, କିନ୍ତୁ ବିଜେପି କାହିଁକି କଂଗ୍ରେସ କାହିଁ ନୁହେଁ? ବିଜେପି କାହିଁକି କଂଗ୍ରେସ କାହିଁ ନୁହେଁ? ତେଣୁ ଦଳ ଚେଞ୍ଜ ଠିକ୍ ଅଛି ନାହିଁ। ଯିଏ ଯାହା ଯିଏ ଭଲ କାମ କରୁଥିବ ତାକୁ ଭୋଟ ଦେବା ଗଲା। ଯାହାକୁ ଭଲ ଆମର ନୀତି ହେଲା, ଭଲ ଗୋଟା ମନ୍ତ୍ରୀ ଆମ ପାଇଁ କାମ କିଛି କରିବ, ସେଇଭଳିଆ ଲୋକକୁ ଆମର ଦେବା ଦରକାର। ତେଣିକି ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ସେ ଯିଏ ହଉ ନା କାହିଁକି।